ଜୟ ଜଗନ୍ନାଥ। କୋଉ ଦୁନିଆ କଥା ଭାବି ଆପଣ ନିଜକୁ କଷ୍ଟ ଦେଉଛନ୍ତି? ଏଠି କେହି ନୁହେଁ କାହାର। ସବୁ ମିଛ, ଅଭିନୟ, ଛଳନା, ସ୍ୱାର୍ଥ ଆଜ୍ଞା, ଓ ନହେଲେ ଉଦ୍ଦେଶ୍ୟମୂଳକ। ନିରୀହ ସରଳ ବ୍ୟକ୍ତିଟି ଫସିଯାଏ ଏ ମାୟାଜାଲରେ, ପରେ କାନ୍ଦେ। ଏଠି ଲୋକ କେବଳ ନିଜ ସ୍ୱାର୍ଥ ଫାଇଦା ଦେଖନ୍ତି, ସେଇ ହିସାବରେ ସମ୍ପର୍କ ଗଢ଼ନ୍ତି, ଭାଙ୍ଗନ୍ତି। ଆପଣଙ୍କ ପାଖରେ ଯେତେ ଦିନ ସ୍ୱାର୍ଥ ହାସଲ ହେଉଥିବ, ଭୁଲ ଅନ୍ୟାୟକୁ ମୁଣ୍ଡ ତଳକୁ କରି ହଁ ରେ ହଁ ମିଶାଇ ଚାଲୁଥିବେ, ସବୁ କଥାକୁ ସମର୍ଥନ କରୁଥିବେ, ସେତେବେଳେ ଆପଣ ନିଜର। ଯେଉଁଦିନ ଭୁଲକୁ ସମର୍ଥନ ନ କରି ପଦେ କହିଲେ, ସେଦିନ ଆପଣ ଶତ୍ରୁ। ନୂଆ ମିତ୍ର ଖୋଜା ହେବ। ବିଶେଷ କରି ଯିଏ ପୁରୁଣା ଶତ୍ରୁ ଥିବ, ସେ ମିତ୍ର ହିଁ ଏଇନେ ହେଇଯିବ। ଯାହା ମୁହଁ ଜୀବନ ସାରା ଦେଖିବି ନାହିଁ, ମରିଯିବି ପଛେ ତା ସହିତ କଥା ହେବି ନାହିଁ କୁହାଯାଉଥିବା ଲୋକ କେତେବେଳେ ଏତେ ନିଜର ହେଇଯାଏ ଯେ ତା ମୁହଁ ଦିନ ରାତି ନ ଦେଖିଲେ ପାଗଳ ହେଇଯାଆନ୍ତି, କଥା ନହେଲେ ରହିପାରନ୍ତିନି। ତା ସ୍ଥାନରେ ଘୃଣାର ଶତ୍ରୁର କକ୍ଷରେ ଆପଣ ରହିଯାଆନ୍ତି ଦିନେ। ଯେଉଁମାନଙ୍କ ନିଜର ଇଜ୍ଜତ, ଆତ୍ମସମ୍ମାନ ନାହିଁ, ନିଜ କଥାରେ ନିଜେ ସ୍ଥିର ନୁହନ୍ତି, ସେଭଳି ସମ୍ପର୍କ ହଜାର ଥିବା ନଥିବା ସହିତ ସମାନ। ସେମାନଙ୍କ ପାଇଁ ଯିଏ ବାହାରିବ, ସେ ନିଜେ ଇଜ୍ଜତ ହରେଇବ। ଦୂରେଇ ରୁହନ୍ତୁ ଏମିତି ରଙ୍ଗ ବଦଳା ବ୍ୟକ୍ତିଙ୍କ ଠାରୁ ଆଜ୍ଞା।